ଯେ ମୋଦିଜୀଙ୍କ ଶାସନ କାଳରେ ଭାରତ ଏକ ସୁପର ପାୱାରରେ ପରିଣତ ହୋଇଯାଇଛି। ଆର୍ଏସ୍ଏସ୍ର ଏକ ଅନ୍ୟତମ ଭୂମିକା ରହିଛି ହିନ୍ଦୁ ରାଷ୍ଟ୍ର କ୍ରିଏସନରେ। ଆଜି ଆର୍ଏସ୍ଏସ୍ ତରଫରୁ ଆମ ମାର୍ଗଦର୍ଶକ ଆମ ସୃଷ୍ଟି ଭାଇ ଏବଂ ଆମ ଜଗଦୀଶ ଭାଇ ଏ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ଯେଉଁଥିରେ ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଆସିଛନ୍ତି। ପିଲାମାନେ ଆସିଛନ୍ତି, ବନବାସୀ ଆସିଛନ୍ତି, ଆଦିବାସୀ ଆସିଛନ୍ତି, ଆମ ଭାଇ ଭଉଣୀମାନେ ଚାରିଆଡ଼ୁ ଆସିଛନ୍ତି। ଏ କାର୍ଯ୍ୟକ୍ରମକୁ ଆସିକିରି ଖୁବ୍ ଭଲ ଲାଗିଲା ଏବଂ ସମସ୍ତଙ୍କ ଶୁଣିକିରି ଖୁବ୍ ଖୁସି ହେଲି। ଆପଣମାନେ ଜାଣିଛନ୍ତି ଯେ ଆର୍ଏସ୍ଏସ୍ ପ୍ରତିଷ୍ଠିତ ହେଲା ହିନ୍ଦୁ କଲଚରାଲ ଆଇଡେଣ୍ଟିଟି ଏବଂ ହିନ୍ଦୁର ଗୋଟେ ବିଶ୍ୱରେ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ହେଡଗେୱାର ୟାକୁ 1925ରେ ଆରମ୍ଭ କରିଥିଲେ। ଏବଂ ଆପଣ ଦେଖନ୍ତୁ, 100 ବର୍ଷ ଭିତରେ ହିନ୍ଦୁ କେବଳ ନିଜର ଆଇଡେଣ୍ଟିଟି ଭାରତରେ କେବଳ ଏଷ୍ଟାବ୍ଲିଶ କରିନି, ସାରା ବିଶ୍ୱରେ ନିଜର କ୍ରେଡିବିଲିଟି ଏଷ୍ଟାବ୍ଲିଶ କରିଛି। ଆପଣ ଦେଖନ୍ତୁ, ବଡ଼ ବଡ଼ କମ୍ପାନୀର ସିଇଓ ମାନେ, ସୁନ୍ଦର ପିଚାଇ ହୁଅନ୍ତୁ ବା ୱାର୍ଲଡ ବ୍ୟାଙ୍କର ହେଡ୍ ହୁଅନ୍ତୁ, ସମସ୍ତେ ହିନ୍ଦୁ ପୂଜା ପଦ୍ଧତିରୁ ବା ଏଇ ଧର୍ମରୁ ଆଗକୁ ବଢ଼ିକିରି ହେଇଛନ୍ତି। ତେଣୁ ଆର୍ଏସ୍ଏସ୍ର ଏକ ଅନ୍ୟତମ ଭୂମିକା ରହିଛି ହିନ୍ଦୁ ରାଷ୍ଟ୍ର କ୍ରିଏସନରେ, ଭାରତକୁ ଏକ ସୁପର ପାୱାର କରିବା ଦିଗରେ। ଏବଂ ଭାରତୀୟ ଜନତା ପାର୍ଟି, ଯେଉଁଟା ଆଫିଲିଏଟ୍ ଅଫ୍ ଆର୍ଏସ୍ଏସ୍, ଆଜି ଭାରତରେ ଶାସନ କରୁଛନ୍ତି। ମୋଦିଜୀଙ୍କ ଶାସନ ଅଛି ଏବଂ ଆପଣ ଦେଖିବେ ଯେ ମୋଦିଜୀଙ୍କ ଶାସନ କାଳରେ ଭାରତ ଏକ ସୁପର ପାୱାରରେ ପରିଣତ ହୋଇଯାଇଛି। ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଆମର ଯେଉଁ ଗୌରବଶାଳୀ ଇତିହାସ ଥିଲା, ତା ଦେହରେ 500-700 ବର୍ଷ ଟିକେ କଳଙ୍କିତ ଆମେ ହେଇଥିଲେ, ଯେତେବେଳେ ଇସଲାମିକ ଆକ୍ରମଣ ହେଇଥିଲା, ଆକ୍ରାନ୍ତାମାନେ ଆସିଥିଲେ ଏବଂ ତାପରେ ପରେ ଇଂରାଜୀମାନେ ଆସିଲେ। ଯାହା ଦେଖିବାକୁ ମିଳିଲା ଯେ ଆକ୍ରାନ୍ତାମାନେ କୌଣସି ଭଲ ଉଦ୍ଦେଶ୍ୟରେ ଭାରତକୁ ଆସିନଥିଲେ। ସେ ଯାହା ଏଠି ଯାହା କରିଛନ୍ତି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ସେ ଜିନିଷଟା ପୁନର୍ବାର ତାର ଇଏ ନ ହଉ, ସେଇଥିପାଇଁ ଆର୍ଏସ୍ଏସ୍ ଏକ କଲଚରାଲ ଆଇଡେଣ୍ଟିଟି, ଏକ ନ୍ୟାସନାଲିଷ୍ଟିକ୍ ଆଇଡେଣ୍ଟିଟି ତିଆରି କରିବା ପାଇଁ ବିଭିନ୍ନ ସମୟରେ ଏଭଳି ଭବ୍ୟ ଆୟୋଜନ ସବୁ ଅର୍ଗାନାଇଜ ହୁଏ ଏବଂ ଏଟାକୁ ସେଇ ଦିଶାରେ ଆଗେଇ ନେବା ପାଇଁ ଏକ ପଦକ୍ଷେପ। ଇଏ ଏକମାତ୍ର ଏମିତି ଧର୍ମ ଯାହାର ସମ୍ରାଟ ଅଶୋକ 2000 ବର୍ଷ ପୂର୍ବରେ ଯେତେବେଳେ ସମ୍ରାଟ ଥିଲେ, ଆମେ ତାଙ୍କୁ ଚଣ୍ଡ ଅଶୋକ ବୋଲି କହୁଥିଲୁ।